କନ୍ଧମାଳ ଜିଲ୍ଲା ଦାରିଙ୍ଗବାଡି ଅଞ୍ଚଳରେ ଜନ୍ମାଷ୍ଟମୀ ପାଇଁ ପୋଲିସ ପକ୍ଷରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା କରାଯାଇଛି। ରାତି ପାହିଲେ ଜନ୍ମାଷ୍ଟମୀ, ଏଥିପାଇଁ ଚାରିଆଡ଼େ ଉତ୍ସବମୁଖର ହୋଇଥିବା ବେଳେ ଦାରିଙ୍ଗବାଡି ବ୍ଲକର ବିଭିନ୍ନ ପଞ୍ଚାୟତରେ ରହିଥିବା ଭାଗବତ ଟୁଙ୍ଗିରେ କୃଷ୍ଣ ଜନ୍ମଦିନ ପାଳନ ସହ ସୋମବାର ଜନ୍ମାଷ୍ଟମୀ ଓ ନନ୍ଦ ଉତ୍ସବ ପାଳନ ପାଇଁ ଅଞ୍ଚଳ ଉତ୍ସବମୁଖର ହୋଇପଡ଼ିଛି। ସେହିପରି ରବିବାର ରହିଥିବାରୁ ସମସ୍ତ ଚର୍ଚ୍ଚରେ ମଧ୍ୟ ସାମୂହିକ ପ୍ରାର୍ଥନା, ବାଇବେଲ ପଠନ ଆଦି ଚାଲିଛି। ତେବେ ଗତ 15 ଦିନ ହେଲା କନ୍ଧମାଳ ଜିଲ୍ଲାରେ ଦଙ୍ଗା ଗୁଜବକୁ ନେଇ ସାଧାରଣରେ ଚିନ୍ତା ବଢିଯାଇଛି। ପୋଲିସ ଘଟଣାକୁ ନେଇ ବିଭିନ୍ନ ବ୍ଲକ ଅଞ୍ଚଳରେ ଶାନ୍ତି କମିଟି ବୈଠକ କରିବା ସହ ଅଜଣା ଗୁଜବକାରୀଙ୍କ ନାମରେ ରାଇକିଆ, ଉଦୟଗିରି, ବାଲିଗୁଡା ଆଦି ଥାନାରେ ମାମଲା ରୁଜୁ କରି ତଦନ୍ତ ଚଳାଇଛି। ସେପଟେ ଶାନ୍ତି ଶୃଙ୍ଖଳାରେ ଜନ୍ମାଷ୍ଟମୀ ପାଳନ ପାଇଁ ବିଭିନ୍ନ ଗ୍ରାମରେ ରହିଥିବା ଚର୍ଚ୍ଚ ସମ୍ମୁଖରେ ପୋଲିସ ପଇଁତରା ମାରୁଥିବା ବେଳେ ସମ୍ବେଦନଶୀଳ ଅଞ୍ଚଳରେ ସଶସ୍ତ୍ର ବାହିନୀ ପକ୍ଷରୁ ଫ୍ଲାଗ ମାର୍ଚ୍ଚ କରାଯାଇଛି। ଏହି କ୍ରମରେ ଦାରିଙ୍ଗବାଡି ଥାନାର ଆଇଆଇସି ରମେଶ ପ୍ରଧାନ ଏବଂ ବ୍ରାହ୍ମଣୀଗାଁ ଥାନା ଅଧିକାରୀ ଚିରଞ୍ଜୀବ ବେହେରାଙ୍କ ନେତୃତ୍ୱରେ ସିମନବାଡି, ଦାରିଙ୍ଗବାଡି, ବ୍ରାହ୍ମଣୀଗାଁ, ଗଦାପୁର ଆଦି ଅଞ୍ଚଳରେ ଫ୍ଲାଗ ମାର୍ଚ୍ଚ କରାଯାଇଛି। ସେହିପରି ବ୍ରାହ୍ମଣୀଗାଁ ଓ ଦାରିଙ୍ଗବାଡି ପୋଲିସ ମିଳିତ ଭାବେ ସୀମାନ୍ତ ଅଞ୍ଚଳରେ ଫ୍ଲାଗ ମାର୍ଚ୍ଚ କରିଛନ୍ତି। ପୋଲିସ ନିଜ ଉପସ୍ଥିତ ଜାହିର କରି ଲୋକଙ୍କ ମନରୁ ଭୟ ଦୂର କରିବା ପାଇଁ ପ୍ରୟାସ ଜାରି ରଖିଛି। ଦାରିଙ୍ଗବାଡିରୁ ଅରୁଣ ସାହୁଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।